ପବିତ୍ର ଅନବସର ଦର୍ଶନର ଆଜି ହେଉଛି ଶେଷ ଦିନ। ଏଥିପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାତି ପ୍ରାୟ 4:30ରେ କବାଟ ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ବେଶ, ତଡ଼ପଲାଗି ଏବଂ ଗୋପାଳ ବଲ୍ଲଭ ଧୂପ ଅନୁଷ୍ଠିତ ହେବା ପରେ ସକାଳୁ ଦର୍ଶନ ଆରମ୍ଭ ହୋଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତାକାଲିଠୁ ଶ୍ରୀକ୍ଷେତ୍ରରେ ଲାଗିବ ଗହଳି ଚହଳି। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ରବିନାରାୟଣ, ଯେ ଦେଖିବା, ଯେହେତୁ ବିଶ୍ୱାସ ରହିଛି କି ଅନବସର ସମୟରେ ମହାପ୍ରଭୁଙ୍କର ଯେତେବେଳେ ଅନବସର ଚାଲେ, ସେତେବେଳେ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ, ତେଣୁ ସେଥିପାଇଁ ଅଧିକରୁ ଅଧିକ ଭିଡ଼ ମଧ୍ୟ ଜମିଥାଏ ଏବଂ ଆଜି ଯେହେତୁ ଶେଷ ଦିନ, ତେଣୁ କିଭଳି କ'ଣ ପରିବେଶ ଆପଣ ଦେଖୁଛନ୍ତି? କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଆଜି ହୋଇଛି?
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ଯଦି ଆମେ କହିବା ତ ଆଜି ହେଉଛି ଅନବସର ଦର୍ଶନର ଚତୁର୍ଦ୍ଦଶ ଦିବସ ବା ଶେଷ ଦିନ ବୋଲି କହିଲେ ଚଳେ। ଯେହେତୁ ଗତକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ମିଳିବ, ତେଣୁ ସମସ୍ତ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଲଗାଇବେ। ତେଣୁ ଆଜି ହେଉଛି ଅନ୍ତିମ ଦିବସ। ଅନ୍ତିମ ଦିବସରେ ଯଦି ଦେଖିବା ତାହେଲେ ଆଜି ମଧ୍ୟ ଯୋଉ ପରମ୍ପରା ଅନୁସାରେ ରାତି 4ଟାରୁ ଦ୍ୱାର ଖୋଲାଯାଇ ମଙ୍ଗଳ ଆରତୀ, ତଡ଼ପ ଲାଗି, ବଲ୍ଲଭ ଏବଂ ଗୋପାଳ ବଲ୍ଲଭ ଧୂପ ସରିଲା ପରେ ଦର୍ଶନ ଆରମ୍ଭ ହୋଇଛି। ପୁରା ସକାଳ 6ଟାରୁ ଭକ୍ତମାନେ ଏବେ ମଧ୍ୟ ଧାଡ଼ିରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ଭକ୍ତ ତାଙ୍କର ମନରେ ସେଇ ଯୋଉ ଆବେଗ ରହିଛି, ଯୋଉ ବିଶ୍ୱାସ ରହିଛି ଯେ 365 ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଯୋଉ ପୁଣ୍ୟ ମିଳିଥାଏ, ଅଲାରନାଥଙ୍କୁ ଏଇ ଅନବସର ସମୟରେ ଗୋଟିଏ ଦିନ ଦର୍ଶନ କଲେ ସେଇ ସମଫଳ ପ୍ରାପ୍ତି ହେଇଥାଏ। ସେଇ ଯୋଉ ବିଶ୍ୱାସ ଭକ୍ତମାନଙ୍କ ମନରେ ରହିଛି, ସେଇ ବିଶ୍ୱାସକୁ ଆଧାର କରି ଦୂର ଦୂରାନ୍ତରରୁ ହଜାର ହଜାର ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ମନ୍ଦିରରେ ଆସିକରି ଭିଡ଼ ଲଗାଇଛନ୍ତି। ଯେହେତୁ ଆଜି ଅନ୍ତିମ ଦର୍ଶନ ରହିଛି ଏବଂ ଶେଷ ଦର୍ଶନ, ଯଦିଓ 365 ଦିନ ଅଲାରନାଥଙ୍କର ଦର୍ଶନ ମିଳେ, କିନ୍ତୁ ଏଇ ଯୋଉ 15 ଦିନ, ଏଇ 15 ଦିନଟି ଜଗନ୍ନାଥଙ୍କର ପ୍ରତୀକ ରୂପରେ ମହାପ୍ରଭୁ ଅଲାରନାଥ ଦର୍ଶନ ଦେଇଥାନ୍ତି। ସେଠି ହଉଛି ଯଦି ଦେଖିବା ତାହେଲେ କାଠର ବିଗ୍ରହ, ଏଠି ହଉଛି ପାଷାଣର ବିଗ୍ରହ। ସେଠି ମହାପ୍ରଭୁ ଚତୁର୍ଭୁଜ, ଏଠି ମଧ୍ୟ ମହାପ୍ରଭୁ ଚତୁର୍ଭୁଜ ନାରାୟଣ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଇ ବିଶ୍ୱାସକୁ ନେଇକରି ଯଦି ଦେଖିବା ସକାଳୁ ପୁରା ଭିଡ ଲାଗିଛି। ଏବେ ମଧ୍ୟ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ତ ଅଲାରନାଥଙ୍କର ସ୍ୱତନ୍ତ୍ର ଦର୍ଶନର ଆଜି ଯେହେତୁ ଶେଷ ଦିନ, ସେଥିପାଇଁ ଭିଡ଼ ପ୍ରବଳ ଦେଖିବାକୁ ମିଳିଛି ଏବଂ ଆସନ୍ତାକାଲି ନବଯୌବନ ଦର୍ଶନ ମଧ୍ୟ କରିପାରିବେ ଭକ୍ତ ଶ୍ରୀଜୀଉଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।